ମାଟ୍ରିକ ଖାତା ଦେଖା ଆରମ୍ଭ। 51ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ସବଜେକ୍ଟିଭ ଖାତା ଦେଖା ପାଇଁ ପ୍ରାୟ 12,000 ଶିକ୍ଷକ ଶିକ୍ଷୟିତ୍ରୀ ମୁତୟନ ହୋଇଛନ୍ତି। ତେବେ ଖାତା ମୂଲ୍ୟାୟନ ପ୍ରକ୍ରିୟାରେ 11,800 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ପ୍ରତି ମୂଲ୍ୟାୟନ କେନ୍ଦ୍ରରେ 10 ଜଣ ମୂଲ୍ୟାୟନକାରୀଙ୍କୁ ରିଜର୍ଭରେ ମଧ୍ୟ ରଖାଯାଇଛି। ଏଥର ମାଟ୍ରିକ ପରୀକ୍ଷା ପାଇଁ 5,22,336 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। 3133ଟି ପରୀକ୍ଷା କେନ୍ଦ୍ରରେ କରାଯାଇଥିଲା ମାଟ୍ରିକ ପରୀକ୍ଷା। ଗତ ମାସ 21 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଥିଲା, ଯାହା ଚଳିତ ମାସ 6 ତାରିଖରେ ଶେଷ ହୋଇଥିଲା ଏବଂ ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି। 51ଟି ମୂଲ୍ୟାୟନ କେନ୍ଦ୍ରରେ ମାଟ୍ରିକ ସବଜେକ୍ଟିଭ ଖାତା ଦେଖା ପାଇଁ 12,000 ଶିକ୍ଷକ ଶିକ୍ଷୟିତ୍ରୀ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ସିଧାସଳଖ ରହୁଛନ୍ତି। ଦେବୀପ୍ରସାଦ, ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି କୁହାଯାଉଛି, ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। କ'ଣ ରହୁଛି ଅପଡେଟ୍?
ଇଏ ହେଉଛି କଟକର ରେଭେନ୍ସା କଲେଜିଏଟ୍ ସ୍କୁଲ ଏବଂ କଟକ ସହରର ଇଏ ହେଉଛି ଏକମାତ୍ର ମୂଲ୍ୟାୟନ କେନ୍ଦ୍ର, ଯେଉଁଠି ସବଜେକ୍ଟିଭ ପେପର ପାଇଁ ଖାତା ଦେଖାଯାଉଛି। ୟା ବ୍ୟତୀତ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ମଧ୍ୟ ଗୋଟେ ମୂଲ୍ୟାୟନ କେନ୍ଦ୍ର ହୋଇଛି, ଯେଉଁଠି ଧନ୍ଦାମୂଳକ ଶିକ୍ଷାର ଯେଉଁ ପରୀକ୍ଷା ଖାତା ଗୁଡ଼ିକ ପାଇଁ କେନ୍ଦ୍ର ହୋଇଛି, ଯେଉଁଠି ମୂଲ୍ୟାୟନ କରାଯିବ। ଏବଂ ଆଜି ଯେହେତୁ ପ୍ରଥମ ଦିନ, ନିଶ୍ଚିତ ଟିକେ ଡେରି ହୋଇପାରେ, କିନ୍ତୁ ବ୍ୟବସ୍ଥା ସବୁକିଛି ଠିକ୍ ରହିଛି। ଆପଣ ଦେଖିପାରୁଥିବେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରକୁ, ଯେଉଁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ବିଶେଷ କଥା ହେଉଛି ଯେ ରାଜ୍ୟର ଯେଉଁ 5,22,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ ମାଟ୍ରିକ ପରୀକ୍ଷା ପାଇଁ, ସେମାନଙ୍କର ଯେଉଁ ଏକାଡେମିକ୍ କ୍ୟାରିୟରର ପ୍ରଥମ ସୋପାନ, ଆଜି ତା'ର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେଉଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଚଳିତ ଥର ଯେଉଁ ପରୀକ୍ଷା ବେଳେ ଆମେ ଦେଖିଥିଲେ, ସୋସିଆଲ ସାଇନ୍ସ ଏକ୍ଜାମ୍ ବେଳେ 4 ମାର୍କର ଯେଉଁ ସମସ୍ୟା ରହିଥିଲା, କୋଶ୍ଚିନ୍ ପେପରରେ ଆସିନଥିଲା, ସେଥିପାଇଁ ଗ୍ରେସ୍ ମାର୍କ ଦିଆଯିବ କି କ'ଣ, ସେ ବାବଦରେ ବୋର୍ଡ଼ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ସେ ନିଷ୍ପତ୍ତି ନେଲା ପରେ ହୁଏତ ସମସ୍ତ ପରୀକ୍ଷାର୍ଥୀ 4 ମାର୍କର ଗ୍ରେସ୍ ପାଇବାଟା ନିଶ୍ଚିତ। ଏବଂ ଯେଉଁ 51ଟି କେନ୍ଦ୍ର ହୋଇଛି, ପ୍ରତ୍ୟେକ କେନ୍ଦ୍ରରେ ମୂଲ୍ୟାୟନକାରୀମାନେ ଆସି ଗତକାଲିଠାରୁ ରିପୋର୍ଟିଂ କରିସାରିଛନ୍ତି ଏବଂ ପ୍ରତ୍ୟେକ କେନ୍ଦ୍ର ପାଇଁ 10 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀ ରିଜର୍ଭ ଆକାରରେ ରହୁଛନ୍ତି, କାଳେ କୌଣସି ସମସ୍ୟା ହେଲେ ସେମାନେ ଦ୍ୱିତୀୟ ସୋପାନରେ ରହି ତାର କାର୍ଯ୍ୟ ସମ୍ପାଦନ କରିବେ। ବର୍ତ୍ତମାନ ମାଇକ୍ରେ ଆନାଉନ୍ସମେଣ୍ଟ ହେଉଛି, ଭିତରେ SOP ଜାରି କରାଯାଇଛି ଯେ ଯେଉଁମାନେ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଯିବେ, ସେମାନଙ୍କ ପାଇଁ କ'ଣ କ'ଣ ନିର୍ଦ୍ଦିଷ୍ଟ ନୀତି ନିୟମ ରହିବ, ସେମାନେ କ'ଣ କରିବେ ଏବଂ କ'ଣ ନ କରିବେ। ଏ ପ୍ରକାରର ମଧ୍ୟ ଗୋଟେ ବ୍ୟବସ୍ଥା ସେମାନଙ୍କ ଲାଗି କରାଯାଇଛି। ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ରଖାଯାଉଛି। ଏବଂ ୟା ବାଦ ଆଉ ଗୋଟିଏ କଥା ଆସୁଛି କି ଯେବେ ମାଟ୍ରିକ ପରୀକ୍ଷା ସରିଲା, ତେବେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଥିଲା ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ଖାତା ଦେଖା ଆରମ୍ଭ କରିବେ ଏବଂ ଯଥାଶୀଘ୍ର ରେଜଲ୍ଟ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତା ବ୍ୟତୀତ ରେଜଲ୍ଟ ଯେମିତି ଏରର ଫ୍ରି ହେବ, ଅର୍ଥାତ୍ ତ୍ରୁଟି ଶୂନ୍ୟ ହେବ, ସେ ଦିଗକୁ ଗୁରୁତ୍ୱ ଦିଆଯିବ। ଏବଂ ପୂର୍ବରୁ ଯେଉଁ ପଦ୍ଧତି ରହିଥିଲା, ସେ ପଦ୍ଧତିକୁ ମଧ୍ୟ ଆପଣାଯାଇଛି, କିନ୍ତୁ ଏଥରକ ପରୀକ୍ଷା ପରିଚାଳନାରେ କିଛି ନୂଆ ପଦ୍ଧତି ଆପଣାଇଥିଲା Board of Secondary Education ଏବଂ AI technology ଜରିଆରେ ସେମାନେ ଯେଉଁ ନଜର ବି ରଖିଥିଲେ କି କେମିତି ପରୀକ୍ଷା କେନ୍ଦ୍ରଗୁଡ଼ିକରେ କୌଣସି ପ୍ରକାର ସମସ୍ୟା ନହେବ, କୌଣସି ପ୍ରକାର ବ୍ୟତିକ୍ରମ ନହେବ ବା କୌଣସି ପ୍ରକାର ବେଆଇନ କାର୍ଯ୍ୟ ନହେବ। ବର୍ତ୍ତମାନ ଆସୁଛି ମୂଲ୍ୟାୟନର କଥା ଏବଂ ମୂଲ୍ୟାୟନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯେମିତି ଏରର ଫ୍ରି ବା ତ୍ରୁଟି ଶୂନ୍ୟ ଭାବରେ ଖାତା ଦେଖାହେବ, କୌଣସି ପ୍ରକାର ତ୍ରୁଟି ରହିବ ନାହିଁ ବା କୌଣସି ପରୀକ୍ଷାର୍ଥୀ ଯେମିତି ଭବିଷ୍ୟତରେ କ୍ଲେମ୍ କରିବ ନାହିଁ ଯେ ତା ପ୍ରତି ଅବିଚାର ହୋଇଛି ବୋଲି। ତେଣୁ ଯେଉଁ ସବଜେକ୍ଟିଭ ଖାତା ଗୁଡ଼ିକ ବର୍ତ୍ତମାନ ଦେଖା ଆରମ୍ଭ ହୋଇଛି କଲେଜିଏଟ୍ ସ୍କୁଲ, ଇଏ ହେଉଛି ରାଜ୍ୟର ଗୋଟେ ପୁରାତନ ଶିକ୍ଷାନୁଷ୍ଠାନ ଏବଂ କଟକ ଜିଲ୍ଲାରେ 3ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି, ତା ଭିତରୁ କଟକ ସହର ଭିତରୁ ଇଏ ହେଉଛି ଗୋଟିଏ। ଏବଂ ଏଠାରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଗୋଟିଏ ବିଧିବଦ୍ଧ ରେଷ୍ଟ୍ରିକ୍ସନ୍ ମଧ୍ୟ ରହିଛି, ନିର୍ଦ୍ଦିଷ୍ଟ ସୀମାରେଖା ଭିତରକୁ ମଧ୍ୟ କାହାକୁ ଆଲାଉ ବି କରାଯିବ ନାହିଁ। ଗୋଟେ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଭିତରେ ବର୍ତ୍ତମାନ ଖାତା ଦେଖା ଚାଲିବ ଏବଂ ଆମେମାନେ ମଧ୍ୟ ଆଶା କରୁଛୁ ଯେ ସବୁକିଛି ଯେମିତି ଠିକ୍ ଢଙ୍ଗରେ ଚାଲିବ। ଆଉ ଥରେ ଟିକେ କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି ଯେ ଯେଉଁମାନେ ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ବିଭିନ୍ନ ହଲ୍କୁ ଯିବେ ଏବଂ ସେମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଟେବୁଲ, ନିର୍ଦ୍ଦିଷ୍ଟ ରୁମ୍ ୱାରି ଦିଆଯିବ, ପେପର ଗୁଡ଼ିକ ଦିଆଯିବ, ଯଦ୍ୱାରା ମୂଲ୍ୟାୟନ ପ୍ରକ୍ରିୟା ଠିକ୍ ଢଙ୍ଗରେ ହୋଇପାରିବ, କୌଣସି ସମସ୍ୟା ରହିବ ନାହିଁ।
ତା ବ୍ୟତୀତ ଆଉ ଗୋଟିଏ ସୂଚନା ଆମେ ଆପଣଙ୍କୁ ଦେବୁ ଯେ ପାଗ ଆଜି ବେଶ ଅନୁକୂଳ ଅଛି। ଯେଉଁ ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟା ରହୁଥିଲା ବା ଚ୍ୟାଲେଞ୍ଜେସ୍ ରହୁଥିଲା, କମ୍ ସେ କମ୍ କଟକରେ ଆଜି ସେଭଳି ସ୍ଥିତି ନାହିଁ। ତେଣୁ ଗୋଟେ ଅନୁକୂଳ ପରିବେଶ ଭିତରେ ଲାଗୁଛି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଉଛି ଆଉ ସବୁକିଛି ଠିକ୍ରେ ସମ୍ପାଦନ ହୋଇପାରିବ ବୋଲି ମଧ୍ୟ ଆମେ ଏକ ପ୍ରକାରର ବିଶ୍ୱାସ ବି ରଖୁଛନ୍ତି।
ନିହାତି ଭାବରେ ଦେବୀ ପ୍ରସାଦ, ଯାହା ଆପଣ ସୂଚନା ରଖୁଥିଲେ ଯେ କଟକରେ ପାଗ ଅନୁକୂଳ ରହିଛି, ଆମେ ମଧ୍ୟ କହିବା ରାଜ୍ୟର ବିଭିନ୍ନ ସ୍ଥାନରେ ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ବି ଆସିଛି 22 ତାରିଖ ପର୍ଯ୍ୟନ୍ତ, ଯେହେତୁ କାଳବୈଶାଖୀ ବର୍ଷା। ତେଣୁ ନିଶ୍ଚିତ ଭାବରେ ଆଶ୍ୱସ୍ତିକର କଥା ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ମୂଲ୍ୟାୟନ କରିବେ, ଗୋଟିଏ ଅନୁକୂଳ ବାତାବରଣ ଭିତରେ ମୂଲ୍ୟାୟନ କରିବେ। ତେବେ ଏସବୁ ଭିତରେ ଯାହା ଟାଇମିଂ ଜୋନ୍ ରଖାଯାଇଛି 10ଟାରୁ 5ଟା ପର୍ଯ୍ୟନ୍ତ, ରେଷ୍ଟ୍ରିକ୍ସନ୍ ଯାହା ଆପଣ କହିଲେ ରଖାଯାଇଛି ଯେ ସେହି ଏରିଆ ଭିତରକୁ ପ୍ରବେଶ ନିଷେଧ, ସେମାନେ ମଧ୍ୟ ବାହାରକୁ ଆସିପାରିବେ ନାହିଁ, ଏସବୁ କ୍ରାଇଟେରିଆ କ'ଣ ରହୁଛି?
ଆମେ ଚେଷ୍ଟା କରିବା କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମତାମତ ନେବା ପାଇଁ। ମ୍ୟାଡ଼ାମ, ଗୋଟେ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବୁ, ଯେହେତୁ ଖାତା ଦେଖା କାର୍ଯ୍ୟ ଆଜି ଆରମ୍ଭ ହୋଇଛି, ଆପଣମାନଙ୍କୁ କିଛି ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ରହିଛି ଯେ କ'ଣ କରିବେ କ'ଣ ନାହିଁ ବୋଲି?
ହଁ, ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେମିତି କେଉଁ ଟାଇମ୍ରେ ଆସିବ, କେମିତି ବସିବ, କେମିତି ଖାତା ମୂଲ୍ୟାୟନ କରିବ, ସବୁ ବତେଇ ଦିଆହେଇଛି।
କିଛି ଏମିତି ସମସ୍ୟା ହୁଏତ ହେଇପାରେ, ତାକୁ କେମିତି ସର୍ଟ ଆଉଟ୍ କରିବେ? ଧରିନିଅନ୍ତୁ କେଉଁଠି କିଛି କନଫ୍ୟୁଜନ୍ ରହିବ, ଡାଉଟ୍ ରହିବ।
ନା, ଯେଉଁ ଏଇ ସ୍କୁଲର ହେଡ଼ମାଷ୍ଟର ଆଉ ଅନ୍ୟ ସାର୍ମାନେ ବି ସବୁ ଆସି ଚେକିଂ କରୁଛନ୍ତି। ତାପରେ ପୋଲିସର ବ୍ୟବସ୍ଥା ବି ରହିଛି। ନା, ସେମିତି କିଛି ଅସୁବିଧା ହେବାର ହେଉନି। ଆମେ ଆର ବର୍ଷ ଦେଖିଥିଲୁ, ସେମିତି କୌଣସି ଅସୁବିଧା ହେଇନଥିଲା।
ଆଉ ଗୋଟେ ବିଷୟ ସମସ୍ତଙ୍କର ଅପେକ୍ଷା ରହେ ଯେ ଗୋଟେ ଏରର ଫ୍ରି ହେବା ଦରକାର, ତ୍ରୁଟି ଶୂନ୍ୟ ଭାବରେ ଖାତା ଦେଖା ହେବ, ସେଥିପାଇଁ ଆପଣଙ୍କୁ ବୋଧେ ଗୋଟେ ପ୍ରଶିକ୍ଷଣ ବି ଦିଆଯାଇଥିବ।
ହଁ, ଯେମିତି କେମିତି ଆମେ ଯେଉଁ ମୋବାଇଲ, ଆମକୁ ମୋବାଇଲ ନେଇଯାଉଛନ୍ତି କେମିତି ଭାଇରାଲ, ଆଗରୁ ଯେଉଁ କୋଶ୍ଚିନ୍ ପତ୍ର ସବୁ ଭାଇରାଲ ହେଉଥିଲା, ସେସବୁ ମଧ୍ୟ ଆମକୁ କୁହାହେଇଛି ଯେ ଯେମିତି ଠିକ୍ ଉପାୟରେ ଯେମିତି ଆମ ମୂଲ୍ୟାୟନଟା ଠିକ୍ରେ ହେବ, ଏସବୁ କରାହେଇଛି ଆଜ୍ଞା।
ସମୟ ଦିଆଯାଇଛି କେତେଟାରୁ କେତେଟା, କ'ଣ କେମିତି, ଆଉ ନିର୍ଦ୍ଦିଷ୍ଟ ଗୋଟେ ଦିନରେ ଆପଣ କେତେ ଖାତା ଦେଖିବେ, ସେମିତି କିଛି ଇନଷ୍ଟ୍ରକ୍ସନ୍?
ପ୍ରଥମ ଦିନ ତ ଆମକୁ ଅଳ୍ପ ଖାତା ଦିଆଯାଏ।
ନିହାତି ଭାବରେ ଦେବୀ ପ୍ରସାଦ, ପିଲାମାନେ ତାଙ୍କ ପରିଶ୍ରମର ରେଜଲ୍ଟ ଖାତାରେ ଲେଖି ସାରିଛନ୍ତି ଏବଂ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ରହୁଛି ସଠିକ ମୂଲ୍ୟାୟନ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.